ରାଇରଙ୍ଗପୁରରେ ୨୯ତମ କାର୍ତ୍ତିକେଶ୍ୱରଙ୍କ ପୂଜା ଧୁମଧାମରେ ପାଳିତ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଛକରେ ବାବା କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ କାର୍ତ୍ତିକେଶ୍ୱରଙ୍କ ୨୯ତମ ବାର୍ଷିକ ପୂଜା ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ପୁରୋହିତ ଭାବରେ ପ୍ରସନ୍ନ ଷଡ଼ଙ୍ଗୀ ଯଥାରୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ପୃଥାଳ ଦାୟିତ୍ୱ ନିର୍ବାହ କରିଥିଲେ। ୧୨ ତାରିଖରୁ ଆଜି ୧୫ ତାରିଖ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ମହାସମାରୋହରେ ପାଳନ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ଆକର୍ଷଣୀୟ ମଣ୍ଡପ ଉପରେ ମେଢ଼ ଓ ତୋରଣ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ପବିତ୍ର ରାସ ପୂର୍ଣ୍ଣିମା ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଭୋରୁ ଖଡ଼ଖାଇ ନଦୀ ଓ ବଡ଼ ବଡ଼ ଜଳାଶୟରେ ଶୌଚ ସାରି ସ୍ନାନ କରି ନବବସ୍ତ୍ର ପରିଧାନ କରି ଡଙ୍ଗା ଭସାଇବା ସହ ବାବା କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରି ଭୋଗ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରି ପରିବାର ତଥା ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବା ସହ ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଖିଚୁଡ଼ି, କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥିଲା।
ଓಂ ବର୍ଣ୍ଣଂ ଶୁକ୍ଳଂ ତ୍ରିନେତ୍ରଂ ସକଳଗୁଣଯୁतं ଦକ୍ଷଭାଗେ ମୟୂରಂ ବାମ ପାର୍ଶ୍ୱେ ବିମଳ ପରିଚୟಂ ବର୍ଣ୍ଣମାଳଂ ଦଧାନಂ ଧ୍ୟାୟେ ଦେବଂ ଷଡ଼ସ୍ୟଂ ମୁନିଗଣନମିतं ତାରକାଦତ୍ୟବଧଂ ସଂସାରଂ ରକ୍ଷୟନ୍तं ହରତନୟମହଂ ଶ୍ରୀ କାର୍ତ୍ତିକେୟ ନମାମି। କାର୍ତ୍ତିକେଶ୍ୱର ଭଗବାନଙ୍କର ଜୟ ହେଉ। ସମସ୍ତ ଯଜମାନ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଭଗବାନ ଜୟ କରନ୍ତୁ। ରାଇରଙ୍ଗପୁରବାସୀମାନଙ୍କର ଜୟ ହେଉ। ଏହି କାର୍ତ୍ତିକେଶ୍ୱର ଅନୁଷ୍ଠାନ ପୂଜା ୨୯ ବର୍ଷ ଧରି ଏଇ ଜାଗାରେ, ଏଇ ସ୍ଥାନରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ପ୍ରାୟ ଅଞ୍ଚଳରେ ରାଇରଙ୍ଗପୁର ସବୁଠାରୁ ବଡ଼ ଅନୁଷ୍ଠାନ ପୂଜା ଜଗନ୍ନାଥ ମନ୍ଦିର ପ୍ରଭୁ ବିରାଜମାନ କରିଛନ୍ତି। କରି ଏ ବ୍ରତଟି କରନ୍ତି, ନିଶ୍ଚିତ ଭାବରେ ଭଗବାନ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏହି ସେବକ ଅନୁଷ୍ଠାନରେ ପୂଜା କରିବା ଦିନଠାରୁ ରାଇରଙ୍ଗପୁର ତଥା ଆଖପାଖରେ ଅନେକ ଭକ୍ତ ଯଜମାନ ଆସିଛନ୍ତି ଏବଂ ପୁତ୍ର କାମନା ପ୍ରାପ୍ତ ହୋଇଛନ୍ତି, ଆସି ମାନସିକ ସବୁ ସୁଝୁଛନ୍ତି। କାର୍ତ୍ତିକେଶ୍ୱରଙ୍କର ଜୟ ହେଉ। ସମସ୍ତ ଭକ୍ତ କର୍ମକର୍ତ୍ତା ସମସ୍ତଙ୍କର ଜୟ ହେଉ। ଜୟ ଶ୍ରୀ କାର୍ତ୍ତିକେଶ୍ୱର ମହାପ୍ରଭୁ।
ମୋ ନାଁ ସଞ୍ଜୟ କୁମାର ପୁଥାଳ। ମୁଁ ଏଇ କାର୍ତ୍ତିକେଶ୍ୱର ପୂଜା ପାଇଁ କର୍ତ୍ତା। ଆଉ ଏଇ କାର୍ତ୍ତିକେଶ୍ୱର ପୂଜା ବିଗତ ୩୦ ବର୍ଷ ହେଲା ହେଇ ଆସୁଛି। ଆଉ ଏଇ କାର୍ତ୍ତିକେଶ୍ୱର ବାବା ପ୍ରଖ୍ୟାତ। ଆଉ ଇଏ ୟାଙ୍କୁ ପୂଜା କରି ଯିଏ ଯାହା ମାଗିଛନ୍ତି, ଏ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଏଇ କାର୍ତ୍ତିକେଶ୍ୱର ପୂଜା ଆମ ୧୧ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ହେବ, ଅନୁଷ୍ଠିତ ବହୁତ ଧୁମଧାମରେ ହେବ। ଅନ୍ନପ୍ରସାଦ ବଣ୍ଟା ହେବ।
ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ମହାଦେବଙ୍କର ଜୟ ହେଉ। ଆମେ ଶ୍ରୀ ମନମୋହନ ପ୍ରଧାନ, କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଅଟୁ। ଆମର ଏଇ ଅନୁଷ୍ଠାନ ଏଇ ଗୋଟେ ଜାଗାରେ ୨୯ ବର୍ଷ ହେଲା ପୂଜା କାର୍ଯ୍ୟ ଏଠି ଚାଲୁଛି। ଆମେ ୧୯୯୫ ମସିହାରେ ଆମେ ପୂଜା ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଏଇ ପୂଜା କାମ ଆମେ ସୁରୁଖୁରୁରେ ଚଳେଇ ଚାଲିଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଶୁକ୍ଳ ଏକାଦଶୀ ତିଥିରୁ ଆମେ ପଞ୍ଚୁକ ୫ ଦିନ ଯେଉଁଟା କରାଯାଏ, ଆମେ ପଞ୍ଚୁକ ୫ ଦିନରେ ଆମେ ଠାକୁର ପୂଜା ଆରମ୍ଭ କରିଥିଲୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଶେଷ କଲୁ। କାର୍ତ୍ତିକ ପୂର୍ଣ୍ଣିମାର ଦିନର ପ୍ରଥମ ଦିନ ଥିଲା ଆପଣଙ୍କର, ସେଦିନ ସକାଳ ୫ଟାରୁ ଆମର ଖିଚିଡ଼ି ଭୋଗ କରାଙ୍କର କାମରେ ଲାଗୁ ଏଇ ଅନୁଷ୍ଠାନଟା। ଆଉ ଆମର ପ୍ରଥମ ଆମର ପୁରୋହିତ ଯିଏ ଥିଲେ ପ୍ରସନ୍ନ ଷଡ଼ଙ୍ଗୀ, ସେମାନେ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ, ପୂଜା ଅର୍ଚ୍ଚନା ଭଲ କରି କରିଥିଲେ। ଯାହା ହଉ, ଆମେ ସନ୍ଧ୍ୟା ୭ଟା ବେଳେ ଆମର ଚରୁ ଅନ୍ନ ଭୋଗ କରିଥିଲୁ। ଚରୁ ଅନ୍ନ ଭୋଗ ମଧ୍ୟ ଆମେ ସମସ୍ତଙ୍କୁ ବଣ୍ଟନ କରିଥିଲୁ। ସମସ୍ତେ ଖୁସିରେ ଖାଇକରି ଖୁସିରେ ଆନନ୍ଦ ହେଇକି ଯାଇଛନ୍ତି। ଜୟ କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ। ଜୟ କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।